ଆଜି ମୋ ଠାକୁରଙ୍କୁ ପୁରା ଫୁଲରେ ସଜେଇ ଦେଇଛି। ଆଉ ଫୁଲ କୋଉଠୁ ଆସିଲା, ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଆପଣଙ୍କର ଗରିବ ଭଉଣୀଟିଏ। ମନରେ ବହୁତ ସକାଳୁ ସକାଳୁ ମୋର ଏଠି ରୋଷେଇ କାମରେ ଲାଗି ଯାଇଛି। ଦେଖନ୍ତୁ, ଏଠି ପୋଟଳ ଆଳୁ ତରକାରୀ କରିବି। ଆଗେ ପୋଟଳ ଭାଜି ନେଇଥିଲି, ତାପରେ ଆଳୁ ଭାଜି, ତାପରେ ମୋ ସ୍ୱାମୀଙ୍କୁ ଯାଇକି ଡାକିଲି, ଯେହେତୁ ଝିଅକୁ ନେଇକି ଯିବେ। ବାବାରେ, କେତେ କଷ୍ଟ ବାବୁଙ୍କୁ ଉଠିବା ପାଇଁ, ଦେଖନ୍ତୁ ବହୁତ କଷ୍ଟ ହଉଛି। ତାପରେ ସେ ଉଠି ଯାଇଥିଲେ। ତାପରେ ମୁଁ ଝିଅର ମୁଣ୍ଡ କୁଣ୍ଡେଇ। ଏବେ ତ ସ୍କୁଲ ଖୋଲିଗଲା, ମା ମାନଙ୍କର ଶାନ୍ତି, କିନ୍ତୁ ଛୁଆ ମାନଙ୍କର ପୁରା ମନ ଦୁଃଖ। ମୋ ପୁଅ କଣ କହୁଛି ଜାଣିଛନ୍ତି ସାଙ୍ଗମାନେ? ମୋ ପୁଅ କହୁଛି, ମା, ଆଉ 2 ଦିନ ସ୍କୁଲ ଛୁଟି ହେଇଥିଲେ ଭଲ ହେଇନଥାନ୍ତା? ମୁଁ କହିଲି, ହଁ, ତୁ ଖାଲି ଚାହୁଁଛୁ ସ୍କୁଲ କେମିତି ଛୁଟି ହବ, ମୁଁ ମୋବାଇଲ ଦେଖିବି, ପାଠ ପଢିବିନି। ତ ତମ ଭବିଷ୍ୟତ କେମିତି ଗଢିବ କହିଲ, ସ୍କୁଲ ଯଦି ନ ଖୋଲିବ? ଆଉ ଆମ ଗାଁରେ ତ 10ଟା ବେଳେ ସ୍କୁଲ, ସେଥିପାଇଁ ମୋ ପୁଅକୁ ଆଗେ ଉଠେଇକି ବହୁତ କଷ୍ଟରେ ସାଙ୍ଗମାନେ ତାକୁ ଫୋନ କରିବୁ, ଭିଡିଓ କଲ୍ କଲେ ଯାଇକି ଉଠିବ। ତାପରେ ଟିଉସନ ସେ ଗଲା। ତାପରେ ମୋ ଝିଅ ଏଠି ଠାକୁରଙ୍କୁ ଜୁହାର ହେଇକି ବାହାରି ପଡିଲା, ରେଡି ହେଲା। ଦେଖନ୍ତୁ କେମିତି ଟାଇ ଟାଇ କରିକି ଯାଉ। ତା ବାପା ଆଗେ ପଳେଇଲେଣି।
ଦେଖୁନାହାନ୍ତି, ମୁଁ ଅଧା ରୋଷେଇ କରୁ କରୁ ଯାଇଥିଲି ଝିଅକୁ ରେଡ଼ି କରିବା ପାଇଁ। ଯେହେତୁ ସ୍କୁଲ ଟାଇମ୍ ତାର ହେଇଗଲାଣି, ତାକୁ ରେଡ଼ି କରି ଆଗେ ପଠେଇଦେଲି। ତାପରେ ମୁଁ ବି ଏଠି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାହିଁକି ମୋର ବି ଡ୍ୟୁଟି ଟାଇମ୍ ହେଇଯିବ, ମୁଁ ବି ଡ୍ୟୁଟି ଯିବି। ମୁଁ ଗୋଟେ ଭିଡ଼ିଓରେ କହିଥିଲି ରଜ କୁଇନ୍ ହେଉଛି ବାରାପୁର ଅଲିଆରେ। ସେଇପଟରେ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ। ମୋତେ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି, ଆଉ ତମର ସେଇପଟରେ କି ଘର? ନା ଭଉଣୀ, ମୋର ସେପଟେ ଘର ନୁହଁ, ସେପଟେ ହେଉଛି ମୋ ମାମୁଁ। କହିବାକୁ ଗଲେ ବି ଏଇଟା ଆମ ଘର, କାହିଁକି ନା ମୁଁ ଛୋଟବେଳୁ ସେଠି ବଢ଼ି କୁଡ଼ିକି ଆଉ ବହୁତ ସ୍ନେହ ମମତା ଭଲ ପାଇବାରେ ବଢ଼ି କୁଡ଼ିକି ଆଇଛି। ତ ବହୁତ ବହୁତ ଧନ୍ୟବାଦ ଭଉଣୀ ମୋ ଭିଡ଼ିଓ ଦେଖୁ। ତାପରେ ସ୍ୱାମୀ ଏତେ ଗୁଡ଼ା ଫୁଲ ନେଇ ଆସିଛନ୍ତି ଯେ ଆଜି ପୁରା ଠାକୁରଙ୍କୁ ସଜେଇ ଦେବି। ତାପରେ ଫୁଲ ଚନ୍ଦନ ଦେଇକି ମୋ ଠାକୁରଙ୍କୁ ପୁରା ସଜେଇ ଦେଇ, ଦେଖୁନାହାନ୍ତି, ପୁରା ଆଜି ଠାକୁରଙ୍କୁ ପୁରା ଫୁଲରେ ସଜେଇ ଦେଇଛି। ଆଜି ମୁଁ ମୋ ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି। ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା କେବେ ଭୁଲିବେନି।